ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା କୁଶକିଳା ଗ୍ରାମରେ ଥିବା ଦୁଇଟି ବେଆଇନ ବାଣ କାରଖାନା ଉପରେ ଅନୁଗୁଳ ସ୍ପେଶାଲ ସ୍କ୍ୱାଡ ଓ ଜରପଡ଼ା ଥାନା ପୋଲିସ ମିଳିତ ହୋଇ ଚଢ଼ାଉ କରି ବାଣ ତିଆରିରେ ବ୍ୟବହୃତ ବିସ୍ଫୋରକ ରାସାୟନିକ ଦ୍ରବ୍ୟ ସହିତ ବ୍ୟାପକ ବାଣ ଜବତ କରିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ଚଢ଼ାଉ ଜାରି ରଖିଛି। ସୂଚନା ଅନୁଯାୟୀ କୁଶକିଳା ଗ୍ରାମରେ ଦୁଇଟି ସ୍ଥାନରେ ବେଆଇନ ଭାବେ ବାଣ ତିଆରି ହେଉଥିଲା। ଏହି ଖବର ମିଳିବା ପରେ ସ୍ପେଶାଲ ସ୍କ୍ୱାଡ ଓ ଜରପଡ଼ା ଥାନା ପୋଲିସ ସେଠାରେ ଅତର୍କିତ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କାରଖାନାର ଲାଇସେନ୍ସ ନଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ପୋଲିସ ବିଭିନ୍ନ ପ୍ରକାର ରାସାୟନିକ ସାମଗ୍ରୀକୁ ଜବତ କରିବା ସହିତ ଚଢ଼ାଉ ଜାରି ରଖିଛନ୍ତି। ସେହିପରି କୌଶଳକିଳାର ଲକ୍ଷ୍ମୀ ବଜାରଠାରେ ଏକ ଘରେ ବେଆଇନ ବାଣ ଗୋଦାମ ଉପରେ ଚଢ଼ାଉ ହୋଇ ବାଣ ଜବତ କରାଯାଇଛି। ଦୁଇଟି ସ୍ଥାନରେ ଚଢ଼ାଉ ହୋଇଥିବା ବାଣର ମୂଲ୍ୟ 6 ଲକ୍ଷ ଟଙ୍କାରୁ ଅଧିକ ବୋଲି ଜଣାପଡ଼ିଛି।